Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଯାଇଛି, ଯାହାକି OHPC ତରଫରୁ ବା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ଆପଣଙ୍କର ଆଉ ଏକ ନିଯୁକ୍ତି ଆସିଯାଇଛି, ଯାହାର କି ଦେଖନ୍ତୁ ନୋଟିସ୍ ଡେଟ୍ଟି ରହିଛି ଆପଣଙ୍କର 27/9/2022 ରିଖ। Recruitment to the post of various technical non executive training ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଯେମିତିକି ଦେଖନ୍ତୁ, ଆପଣଙ୍କର ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିସିଆନ୍ ଏବଂ ଲାଇନମ୍ୟାନ୍ ପାଇଁ ଆପଣଙ୍କର ରହିଛି ଭ୍ୟାକେନ୍ସି। ତା ସହିତ ଦେଖନ୍ତୁ, ମେକାନିକାଲ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି, ଫିଟର, ୱେଲ୍ଡର, ଏହିପରି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଯାହାର କି ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟି ରହିଛି 12/10/2022 ରିକ ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ ରହିଛି ଆପଣଙ୍କର 11/11/2022 ରିଖ। ଏବଂ ଦେଖନ୍ତୁ, ଏହାର ଏକ୍ଜାମଟି ରହିବ ଆପଣଙ୍କର ଡିସେମ୍ବରରେ, ଡିସେମ୍ବର 2022ରେ ଆପଣଙ୍କର ଏକ୍ଜାମଟି ରହିବ। ଯଦି ଏହାର ଭ୍ୟାକେନ୍ସି ପୋଜିସନ୍ କଥା କୁହାଯାଏ, ତେବେ ଦେଖନ୍ତୁ, ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ ଆପଣଙ୍କର 24 ଗୋଟି ଭ୍ୟାକେନ୍ସି ରହିଛି ST category ପାଇଁ ଏବଂ SC category ପାଇଁ ଆପଣଙ୍କର 7 ଗୋଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଆପଣଙ୍କର ଓମେନ୍ମାନଙ୍କ ପାଇଁ 2 ଗୋଟି ଭ୍ୟାକେନ୍ସି ରହିଛି। ଠିକ୍ ସେହିପରି ଯଦି SEBC କଥା କୁହାଯାଏ, ତେବେ ଦେଖନ୍ତୁ, 6 ଗୋଟି ଭ୍ୟାକେନ୍ସି ରହିଛି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 2 ଗୋଟି ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, UR କ୍ୟାଟେଗୋରୀରେ ଆପଣଙ୍କର 31 ଗୋଟି ଭ୍ୟାକେନ୍ସି ରହିଛି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 10 ଗୋଟି ଭ୍ୟାକେନ୍ସି ରହିଛି ଏବଂ ଟୋଟାଲ ଉପରେ ଦେଖନ୍ତୁ 68 ଗୋଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ଠିକ୍ ସେହିପରି ଯଦି ମେକାନିକାଲ ଟ୍ରେନିଂ ପାଇଁ ଆପଣଙ୍କର ଭ୍ୟାକେନ୍ସି କଥା କୁହାଯାଏ, ତେବେ ଦେଖନ୍ତୁ, STର 14 ଗୋଟି ଭ୍ୟାକେନ୍ସି ରହିଛି, ସେଥିମଧ୍ୟରୁ 5 ଗୋଟି ଓମେନ୍ମାନଙ୍କ ପାଇଁ। SC category ପାଇଁ ଆପଣଙ୍କର ଭ୍ୟାକେନ୍ସି ନାହିଁ। SEBC ପାଇଁ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି। UR category ପାଇଁ ଆପଣଙ୍କର 12ଟି ଭ୍ୟାକେନ୍ସି, ସେଥିରୁ ଓମେନ୍ମାନଙ୍କ ପାଇଁ 4 ଗୋଟି ଭ୍ୟାକେନ୍ସି ରହିଛି। ଟୋଟାଲ ଉପରେ ଆପଣଙ୍କର 27 ଗୋଟି ଭ୍ୟାକେନ୍ସି ରହିଛି। ଠିକ୍ ସେହିପରି ଆପଣମାନେ ନିଜେ ନିଜେ ଦେଖିଦେବେ କେଉଁ କ୍ୟାଟେଗୋରୀ ପାଇଁ କେତେ ଗୋଟି ଭ୍ୟାକେନ୍ସି ରହିଛି। ଏବେ ଚାଲନ୍ତୁ ଦେଖିନେବା ଏହାର ପେ ସ୍କେଲ୍ ବା ଦରମାଟି କେତେ ରହିବ। ଦେଖନ୍ତୁ, ନମ୍ବର 1ରେ ରହିଛି ଆପଣଙ୍କର ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ ଆପଣଙ୍କର ପୋଷ୍ଟ କୋଡ଼ଟି ଦେଖନ୍ତୁ 8 ରହିଛି ଏବଂ ଏହାର ଦେଖନ୍ତୁ ଷ୍ଟାଇପେଣ୍ଡଟି ରହିବ ପାର୍ ମନ୍ଥ ଆପଣଙ୍କର 13,000 ଟଙ୍କା ଷ୍ଟାଇପେଣ୍ଡ ବାବଦକୁ ରହିବ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣ ରେଗୁଲାର ହେଇଯିବେ, ସେତେବେଳେ ଆପଣଙ୍କର ଦରମାଟି ରହିବ ଦେଖନ୍ତୁ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଦରମାଟି ରହିବ। ଠିକ୍ ସେହିପରି ଦେଖନ୍ତୁ, ମେକାନିକାଲ ଟ୍ରେନିଂ ପାଇଁ ଆପଣଙ୍କର ଦରମାଟି ରହିବ 25,500 ଟଙ୍କାରୁ ଆପଣଙ୍କର 81,100 ଟଙ୍କା ପର୍ଯ୍ୟନ୍ତ ଦରମାଟି ରହିବ ଏବଂ ଷ୍ଟାଇପେଣ୍ଡ ଦେଖନ୍ତୁ ରହିବ ମାସକୁ 13,000 ଟଙ୍କା ଆପଣଙ୍କର ଷ୍ଟାଇପେଣ୍ଡଟି ରହିବ। ଠିକ୍ ସେହିପରି ଦେଖନ୍ତୁ, ପ୍ରାୟ ସବୁ କ୍ୟାଟେଗୋରୀ ପାଇଁ ସେମ୍ ରହିଛି ଦରମା ଏବଂ ପେ ସ୍କେଲ୍। ଏବେ ଚାଲନ୍ତୁ ଦେଖିନେବା ଏହାର କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ। ଦେଖନ୍ତୁ, ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ ଆପଣଙ୍କର HSC ମାନେ 10th class ସହିତ ଆପଣଙ୍କର ଇଲେକ୍ଟ୍ରିସିଆନରେ ଆପଣ ITI କରିଥିବା ଆବଶ୍ୟକ। ଏହା ସହିତ ଦେଖନ୍ତୁ, ଆପଣଙ୍କର ଏପ୍ରେଣ୍ଟିସ୍ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଏତିକି ଡକୁମେଣ୍ଟ ରହିଛି, ତେବେ ଆପଣ ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ ଆପଣ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ନମ୍ବର 2ରେ ଆପଣଙ୍କର ମେକାନିକାଲ ଟ୍ରେନିଂ ପାଇଁ ଫିଟରରେ ଆପଣ ITI କରିଥିବା ଆବଶ୍ୟକ। ଏହା ସହିତ ଆପଣଙ୍କର ଏପ୍ରେଣ୍ଟିସ୍ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଏହାପରେ ଦେଖନ୍ତୁ, ୱେଲ୍ଡର ଟ୍ରେନିଂ ପାଇଁ ଆପଣ ୱେଲ୍ଡରରେ ITI କରିଥିବା ଆବଶ୍ୟକ। ଏହା ସହିତ ଆପଣଙ୍କର ଏପ୍ରେଣ୍ଟିସ୍ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଏହିସବୁ ଯଦି ଡକୁମେଣ୍ଟ ଆପଣଙ୍କ ପାଖରେ ରହିଛି, ତେବେ ଆପଣ ଏହିସବୁ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବେ ଚାଲନ୍ତୁ ଦେଖିନେବା ଏହାର ଏଜ୍ ଲିମିଟ୍ କେତେ ରହିବା ଆବଶ୍ୟକ। ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ 18 ବର୍ଷ ହୋଇଥାଏ ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ ଆପଣ 38 ବର୍ଷ ମଧ୍ୟରେ ହେଉଥିଲେ ଏହାକୁ ଆବେଦନ କରିପାରିବେ। ଏହା ବ୍ୟତୀତ ଦେଖନ୍ତୁ, SC, ST, SEBC, women, ex serviceman ମାନଙ୍କ ପାଇଁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏହା ବ୍ୟତୀତ PWD category ପାଇଁ ଦେଖନ୍ତୁ 10 ଇୟର୍ର ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣଙ୍କର ଅନଲାଇନ୍ ସମୟରେ କିଛି ଡାଉଟ୍ ରହିଯାଉଛି, ତେବେ ଆପଣ ଏହି ନମ୍ବରଟିକୁ କଲ୍ କରିକି ମଧ୍ୟ ପଚାରି ବୁଝିପାରିବେ ଏବଂ ଏହାକୁ 10ଟାରୁ 5ଟା ୱାର୍କିଂ ଡେ ମଧ୍ୟରେ ଏହି ନମ୍ବରକୁ କଲ୍ କରିବେ। ଏବଂ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ଟି ରହିଛି www.ohpcltd.com। ଏହି ସାଇଟ୍କୁ ଆପଣମାନେ ଭିଜିଟ୍ କରିକି ଫର୍ମଟିକୁ ଆବେଦନ କରିପାରିବେ। 12/10/2022 ରିଖ ଠାରୁ 11/11/2022 ରିଖ ମଧ୍ୟରେ ଫର୍ମଟିକୁ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। Thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଜୟ ଜଗନ୍ନାଥ।